ଘରେ ପହଂଚିବ କୋଭିଡ ଟୀକା। ଯେଉଁମାନେ ଟୀକା ନେବା ପାଇଁ ଟୀକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିସହ ଆଜି ସନ୍ଧ୍ୟା ସୁଦ୍ଧା ଏକ ହେଲ୍ପଲାଇନ ନମ୍ବର ଜାରି କରାଯିବ। ସେମାନେ ଏହି ନମ୍ବରରେ କଲ୍ କଲେ ମୋବାଇଲ ଭ୍ୟାନ୍ରେ ଟୀକା ଯାଇ ଘରେ ପହଞ୍ଚିବ ଏବଂ ଘରେ ଟୀକା ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗ, ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁନଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟୀକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟୀକାକରଣ ସରିଛି। ଏଯାଏ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠିପାରିବେ ନାହିଁ କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲିପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣେଇବେ ଯେ ଆମେ ତାଙ୍କ ନାଁ ଜଣେଇବେ, ଆମେ ଆଡ୍ରେସ୍ ଜଣେଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟୀକାକରଣ କରିବେ।
ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରୀ ପ୍ରସ୍ତୁତି ଜୋର ଧରିଛି। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶନ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ବା ସଭ୍ୟା ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ଏ ତାଲିକା ଉପରେ ସାଧାରଣରୁ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ତେବେ ପଞ୍ଚାୟତ ଭୋଟ ନେଇ କ'ଣ କହୁଛନ୍ତି କଂଗ୍ରେସ ଏବଂ ବିଜେପି, ଆସନ୍ତୁ ଶୁଣିବା।
ଯେଉଁ ଗାଇଡ଼ଲାଇନ୍ ଅଛି ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଠି ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ।
କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ, ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ। ରୋଡ଼ମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ
ବିଜେପି ଛାଡ଼ିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅକ୍ଟୋବର 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି ଜୟରାମ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ ଜୟରାମ ପାଙ୍ଗି। କୌଣସି ରାଜନୈତିକ ଦଳରେ ଯୋଗ ନ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ବିଜେପି ଛାଡ଼ିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅକ୍ଟୋବର 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି ଜୟରାମ।
ସୁନ୍ଦର ଏତେ ମାନେ ଗୋଟେ ରାଷ୍ଟ୍ରୀୟ ଦଳ ଛାଡ଼ିକି ଯେତେବେଳେ ମୁଁ ଏ ନିଷ୍ପତ୍ତି ନେବା ଯାଉଛି, ମାନେ ଗୋଟେ ଦଳରେ ଥାଇକି ତ ଏଇସବୁ କାମ କରିପାରିବି ନାହିଁ। ତେଣୁ ଦଳର ନୀତି ନିୟମକୁ ମାନିବାକୁ ପଡ଼ିବ ଏବଂ ଦଳର ଆଦେଶକୁ ମାନିବାକୁ ପଡ଼ିବ ଏବଂ ସେଥିପାଇଁ ମୁଁ ସମୟ ପାଇବି ନାହିଁ। ଏଥିପାଇଁ ପୂର୍ଣ୍ଣ ସମୟ ଦେବା ପାଇଁ ହୁଏତ ମୁଁ ଖୁବ୍ ଖୁବ୍ ଶୀଘ୍ର, ମାନେ ଅଳ୍ପ ଦିନ ଭିତରେ ମୁଁ ଦଳରୁ ଇସ୍ତଫା ଦେବି ଏବଂ ତା ସହିତ ଆଉ ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ବିଧାୟକ ମହମ୍ମଦ ମୁକିମ, ଅମର ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥିଭାଥିନାନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କର ମୃତ୍ୟୁ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିଷ୍ପତ୍ତି ହୋଇଛି, ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଡ୍ରେନ୍ ଉପରେ ଥିବା ଜବରଦଖଲ ଉଚ୍ଛେଦ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ।
ଆଜି ଗୋଟେ ସ୍ପେଶାଲ ମିଟିଂ ଆମେ ଡାକିଥିଲୁ, ମୁଖ୍ୟତଃ ଡ୍ରେନେଜ୍ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଆଉ ଭୁବନେଶ୍ୱର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ କେଉଁ ଏକ୍ସପର୍ଟ ଟିମ୍କୁ ଦେଇକି ଏହାର ଆକଳନ କରାଯିବ ଯେ ଆଉ କେତେ ଡ୍ରେନ୍ର ଆବଶ୍ୟକତା ଅଛି। ନ୍ୟାସନାଲ୍ ହାଇୱେକୁ ଚିଠି ଲେଖା ହେଉଛି ଯେ NHI ଯେଉଁ ଯାଇଛି କଟକ ଭୁବନେଶ୍ୱର ଭିତରେ ଏବଂ ସେଠି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ୱାଟର ଲଗିଂ ହେଉଛି ଏବଂ ତାଙ୍କର ଡ୍ରେନ୍ ନାହିଁ, ତାଙ୍କର ରାସ୍ତା କଡ଼ରେ କିପରି ଭାବରେ ସବୁ ଡ୍ରେନ୍ ତିଆରି କରାହେବ, ଯେଉଁଟାକି କଟକ ଭୁବନେଶ୍ୱର ରୋଡ଼ ମଝିରେ ମଧ୍ୟ ବିଭିନ୍ନ ଗାଁ ଅଛି ୱାଟର ଲଗ୍ଡ ହେଉଛି ନ୍ୟାସନାଲ୍ ହାଇୱେର ଡ୍ରେନ୍ ନଥିବା ହେତୁ। ଏସବୁ ଉପରେ ଆଲୋଚନା ଚାଲିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସବୁ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ଏକ କଂକ୍ରିଟ୍ ବ୍ୟବସ୍ଥା କରାହେବ ଆଗାମୀ ଦିନରେ ଯେପରି ଭାବରେ କଟକ ଆଉ ଭୁବନେଶ୍ୱର ୱାଟର ଲଗ୍ ନ ହେବା ପାଇଁ।
ପିପିଲି ବିଧାୟକ ଭାବେ ଶପଥ ନେଲେ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରପ୍ରତାପଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ 20,916 ଭୋଟରେ ଜିତିଛନ୍ତି ରୁଦ୍ରପ୍ରତାପ। ଶପଥ ନେବା ପରେ ରୁଦ୍ରପ୍ରତାପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। ଡେଲାଙ୍ଗ ପିପିଲିର ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଦ୍ରପ୍ରତାପ। କହିଛନ୍ତି, କ୍ଷମତା ପାଇଁ ନୁହେଁ, ମାଟି ପାଇଁ କାମ କରିବାକୁ ଆସିଛି। ମୋ ପ୍ରତି ପିପିଲି ଓ ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ସର୍ବଦା ରହିଥାଉ ବୋଲି ରୁଦ୍ର କାମନା କରିଛନ୍ତି।
ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ।
ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଶପଥ ନେଇଛନ୍ତି ଜଳଦ କୁମାର ତ୍ରିପାଠୀ। ରାଜଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସ୍ୱତନ୍ତ୍ର ଉତ୍ସବରେ ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, SRC Pradeep Jena, police commissioner Soumendra ପ୍ରିୟଦର୍ଶୀଙ୍କ ସହ ସୂଚନା କମିଶନଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଏବଂ ଚେନ୍ନାଇର ପୂର୍ବତନ ପୋଲିସ କମିଶନର ଥିଲେ ଜଳଦ କୁମାର ତ୍ରିପାଠୀ। ପୋଲିସ ବିଭାଗର ଜଣେ ଟପ୍ ଅଫିସର ଭାବେ ବିଭିନ୍ନ ସମୟରେ ଦକ୍ଷତା ପ୍ରତିପାଦିତ କରିଛନ୍ତି ଜଳଦ। ତାମିଲନାଡୁରେ ପୋଲିସ ବିଭାଗରେ ସର୍ବୋଚ୍ଚ ପଦରେ ରହି ଦକ୍ଷତା ଦେଖାଇଛନ୍ତି। ପୁଣି ଇଡି ପଞ୍ଝାରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଭୁବନେଶ୍ୱରରେ ଇଡି ଅଫିସରେ ହାଜର ହୋଇଛନ୍ତି ଅଭୟ। ବେଆଇନ ଆର୍ଥିକ କାରବାର ନେଇ ଅଭୟଙ୍କୁ ଜେରା କରିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟ। ତାଙ୍କ ପୁଅ ଆକାଶକୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ ବେଆଇନ ଭାବେ ଆସିଥିବା 8 କୋଟି ଟଙ୍କାର ଖୋଳତାଡ଼ ହେବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା ଦଳ। 3 ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 2ଟି ଏଟିଏମ୍ କ୍ଲୋନିଂ ମେସିନ୍, 3ଟି ମୋବାଇଲ, 12ଟି ଏଟିଏମ୍ କାର୍ଡ ଏବଂ 37,000 ଟଙ୍କା ଜବତ କରାଯାଇଛି। ଏହି ଲୁଟେରା ଦଳ ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟି ନେଉଥିଲେ। ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ପରେ ସେଠାରେ ଏକ ମେସିନ୍ ଖଞ୍ଜି ପାସୱାର୍ଡ ହ୍ୟାକ୍ କରୁଥିଲେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।